ପରେ ପରେ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ବନମାଳୀ ପ୍ରଧାନ। ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ବନମାଳୀ ମହୋଦୟଙ୍କୁ ଏବଂ ତାଙ୍କର ଧାରା, ତାଙ୍କର ଯାତ୍ରା ଏଇଭଳି ଅହରହ ଜାରି ରହୁ ଆମ ସମସ୍ତଙ୍କ ପାଇଁ। କରତାଳି ସହିତ ଉତ୍ସାହିତ କରିବା ଏବଂ ସ୍ରୋତ ଏବଂ ବଞ୍ଚିବାର ରାହା ଉଦ୍ଘାଟନ କରୁଥିବା ମଣିଷ, କରତାଳି ସହିତ ଉତ୍ସାହିତ କରିବା ଏବଂ ସ୍ୱାଗତ ଜଣାଇବା। ଏ ବୟସ ତାଙ୍କ ପାଇଁ ଏକ ଶବ୍ଦ ହେଉ, ଏକ ସ୍ୱର ହେଉ, ସମସ୍ତଙ୍କ ଭିତରେ ଯେଉଁ ଉର୍ଜା ରହିଛି ତାହା ବହୁଗୁଣିତ କରୁ। ପୁନର୍ବାର ଶୁଭେଚ୍ଛା ଏବଂ ଅଭିନନ୍ଦନ। ପରେ ପରେ ଧନ୍ୟବାଦ ଜ୍ଞାପନ କରୁଛୁ ଏ ମାଟିର ଚର୍ଚ୍ଚିତ ସ୍ୱର, ଉର୍ଜଶୀଳ ଏକ ପ୍ରତିଭା। ବହୁତ ବହୁତ ଧନ୍ୟବାଦ। ପରେ ପରେ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଶିବରାମ ପାଣିଗ୍ରାହୀ ମହୋଦୟ ଏବଂ ରହିଛି ଏ ମାଟି ପାଇଁ କେତେ ଆବଶ୍ୟକ, ପାରିସ୍ପରିକ ସନ୍ତୁଳନ ପାଇଁ କେତେ ଜରୁରୀ। ବହୁତ ବହୁତ ଧନ୍ୟବାଦ ସହିତ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ପରେ ପରେ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ରୀତା ବିଷୋୟୀ ମହୋଦୟାଙ୍କୁ। ଜୋରଦାର କରତାଳି ସହିତ ମଞ୍ଚ ଉପରକୁ ସ୍ୱାଗତ କରିବି ରୀତା ବିଷୋୟୀ ମହୋଦୟା। ରୀତା ବିଷୋୟୀଙ୍କ ପରେ ସ୍ୱାଗତ କରିବା ପାଇଁ ଚାହିଁବି ନ୍ୟାସନାଲ ୟୁଥ୍ ଡେ ଆଜିର ଅବସରରେ ଯେଉଁ ଅତିଥିମାନଙ୍କୁ ବା ଯେଉଁ ସମ୍ମାନିତ ବ୍ୟକ୍ତିତ୍ୱମାନଙ୍କୁ ଆମେ ରୀତା ବିଷୋୟୀଙ୍କ ପରେ ପରେ ସ୍ୱାଗତ କରିବି ପ୍ରଦୀପ କୁମାର କର ମହୋଦୟ। ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବି ଭେଙ୍କଟ ରାଓ ମହୋଦୟ। ଭେଙ୍କଟ ରାଓ ମହୋଦୟଙ୍କୁ ମୁଁ ସ୍ୱାଗତ କରିବି ମଞ୍ଚ ଉପରକୁ, ତାଙ୍କର ଉପସ୍ଥିତ ଚାହିଁବି। ଭେଙ୍କଟ ରାଓ ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି ମଞ୍ଚ ଉପରକୁ। ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବି ଲାବଣ୍ୟ ମଲ୍ଲିକ। ଲାବଣ୍ୟ ମଲ୍ଲିକ ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରିବି। ପରେ ପରେ ସ୍ୱାଗତ କରିବି ପବନ ନାୟକ। ପବନ ନାୟକ ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି, ସେ ମଞ୍ଚ ଉପରକୁ ଆସିବେ। ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବି ମମତା ନାହକ ମହୋଦୟଙ୍କୁ। ମମତା ନାହକ ମହୋଦୟ ସ୍ୱାଗତ କରିବି ସନ୍ଧ୍ୟାରାଣୀ ସାମଲ ମହୋଦୟା। ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ମମତା ନାୟକ ନାହକ ମହୋଦୟ, ଆଶାକର୍ମୀ, ଏବଂ ସ୍ୱାଗତ କରିବା ପାଇଁ ଚାହିଁବି ସନ୍ଧ୍ୟାରାଣୀ ସାମଲ ମହୋଦୟାଙ୍କୁ। ସେ ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କର ସେବା ଯେଉଁ ରହିଛି, ଯେଉଁ ଧାରା ତାଙ୍କର ରହିଛି, ତାହା କେବେ ଅବଦମିତ ନ ହେଉ, ଏଇ ଆଶୀର୍ବାଦ ସହିତ ସ୍ୱାଗତ କରୁଛୁ। ପରେ ପରେ ଜ୍ୟୋତ୍ସ୍ନା ମହାରଣା ମହୋଦୟାଙ୍କୁ ମଞ୍ଚକୁ ମୁଁ ସ୍ୱାଗତ କରିବି। ଜ୍ୟୋତ୍ସ୍ନା ମହାରଣା, ଜ୍ୟୋତ୍ସ୍ନା ମହାରଣା। ପଦ୍ମାଳୟା ସାହୁ ମହୋଦୟଙ୍କୁ ମୁଁ ନିବେଦନ କରିବି, ସେ ମଞ୍ଚରେ ଆମ ସହ ଯୋଗ ଦେବେ। ତାଙ୍କୁ ସମ୍ବର୍ଦ୍ଧିତ କରି ବାସ୍ତବିକ ଆମେ ସୌଭାଗ୍ୟଶାଳୀ ଅନୁଭବ କରୁଛୁ। ପଦ୍ମାଳୟା ସାହୁ ମହୋଦୟ। ପରେ ପରେ ସ୍ୱାଗତ କରିବି ମାମି ସେଠୀ ମହୋଦୟାଙ୍କୁ। ତାଙ୍କର ବୃତ୍ତିଗତ ଆଦର୍ଶ ସହିତ ଜୀବନବ୍ୟାପୀ ସାଧନା ଅହରହ ରହୁ। ପରେ ପରେ ଧନ୍ୟବାଦ। ମାମି ସେଠୀଙ୍କ ପରେ ପରେ ଟୁନି ନାୟକ। ଟୁନି ନାୟକ ମହୋଦୟଙ୍କୁ ମୁଁ ମଞ୍ଚକୁ ନିବେଦନ କରିବି, ସେ ଆସି ଆମ ସହ ଯୋଗ ଦେବେ। ତନ୍ମିତା ଆଚାର୍ଯ୍ୟ ମହୋଦୟଙ୍କୁ ମୁଁ ସ୍ୱାଗତ କରୁଛି। ଧନ୍ୟବାଦ। ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବି ସନାତନ ଜେନା ମହୋଦୟଙ୍କୁ। ସେ ମଞ୍ଚରେ ଆମ ସହ ଯୋଗ ଦେବେ ସନାତନ ଜେନା ମହୋଦୟ। ସ୍ୱାଗତ କରିବା ପାଇଁ ଚାହିଁବି ସନାତନ ଜେନା ମହୋଦୟଙ୍କୁ। ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ସ୍ୱାଗତ କରିବୁ ଆମେ ସନାତନ ଜେନାଙ୍କ ସମେତ ସୀତାରାମ ଆଚାର୍ଯ୍ୟ ମହୋଦୟଙ୍କୁ। ଉଭୟଙ୍କୁ ଆମେ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ। ପରେ ପରେ ଓଡ଼ିଆ ସାହିତ୍ୟକୁ ରୀତିମନ୍ତ କରୁଥିବା ସ୍ୱର ଏବଂ ବ୍ରହ୍ମପୁର ସାହିତ୍ୟର ଅନବଦ୍ୟ ଏବଂ ଶ୍ରଦ୍ଧାଶୀଳ କାବ୍ୟିକ ଉଚ୍ଚାରଣ ମାନଙ୍କୁ ମୁଁ ସଙ୍ଗୀତର ଯାତ୍ରା ଜାରି ରଖିଛନ୍ତି। କରତାଳି ସହିତ ସ୍ୱାଗତ କରିବା। ପରେ ପରେ ସ୍ୱାଗତ କରିବେ ସୁନୀଲ ଆମ ସହ ଅଛନ୍ତି। କରତାଳି ସହିତ ଉତ୍ସାହିତ କରିବା। ଯୁବ କବି ଭାବରେ ବେଶ ପରିଚିତ ଏବଂ ପତ୍ର ପତ୍ରିକା ହେଉ ଏବଂ ସମ୍ବାଦପତ୍ର ସବୁଠି ତାଙ୍କର ଲେଖା ବର୍ତ୍ତମାନ ବେଶ ଚର୍ଚ୍ଚାରେ। କରତାଳି ସହିତ ସ୍ୱାଗତ କରିବା। ତାପରେ ପରେ ସ୍ୱାଗତ କରିବି ପ୍ରଫୁଲ୍ଲ ସାର୍ଙ୍କୁ, ସେ ମଞ୍ଚରେ ଆମ ସହ ଯୋଗ ଦେବେ, ଅନ୍ୟତମ କବି ଭାବରେ ପରିଚିତ। କରତାଳି ସହିତ ସ୍ୱାଗତ କରିବି ପ୍ରଫୁଲ୍ଲ ସାର୍ଙ୍କୁ, ସେ ଆମ ସହ ଯୋଗ ଦେବେ ଏବଂ ପରେ ପରେ ମଞ୍ଚକୁ ଆହ୍ୱାନ କରିବା ପାଇଁ ଚାହିଁବି। ଏ ସହିତ ଓଡ଼ିଆ ସାହିତ୍ୟକୁ ରୀତିମନ୍ତ କରୁଥିବାର ଯେଉଁ ଧାରା ତାଙ୍କ ଭିତରେ ରହିଛି, ସେଥିପାଇଁ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ ବି ସତ୍ୟମ ଆଚାରୀ। ଏବଂ ପରେ ପରେ ସ୍ୱାଗତ କରିବା ପାଇଁ ଚାହିଁବୁ ଏବଂ ତାରା ଭଳି ବା ଜହ୍ନ ଏବଂ ସୂର୍ଯ୍ୟ ଭଳି ଓଡ଼ିଆ ସାହିତ୍ୟ ପାଇଁ ସଦାସର୍ବଦା ଚେଷ୍ଟିତ। ପରେ ପରେ ମୁଁ ସେଇଭଳି ଜଣେ ବ୍ୟକ୍ତିଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଷ୍ଟେଟ୍ ବ୍ରହ୍ମପୁର ମାଟିରୁ କୃତଜ୍ଞତା ପୂର୍ବକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜୋରଦାର କରତାଳି ହେବା ଦରକାର। ଏକ ସହଭାଗିତାର ଧାରାରେ ଉଦ୍ବୁଦ୍ଧ କରାଉଥିବା ମଣିଷ କାଳିଆ ଭାଇଙ୍କୁ ଜୋରଦାର କରତାଳି ସହିତ ମୁଁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ପୁନଶ୍ଚ ଶୁଭେଚ୍ଛା ଏବଂ ଅଭିନନ୍ଦନ, ଧନ୍ୟବାଦ। ଚିରକାଳୀନ ରହୁ ଏବଂ ଉଜ୍ଜୀବିତ ରହୁ ଏ ଆଶା ଏବଂ ଆକାଂକ୍ଷା ସହିତ ମାନ୍ୟବର ବିଧାୟକ ମହୋଦୟଙ୍କ କରକମଳରୁ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି। ବର୍ତ୍ତମାନ ସମ୍ବର୍ଦ୍ଧନାର ପର୍ବକୁ ଆମେ ଏଇଠି ସମାପ୍ତ।
ମଞ୍ଚରେ ଚହଳ ପକାଉଛନ୍ତି, ସେ ହେଉଛନ୍ତି ଆମ ଗହଣରେ ଅଛନ୍ତି ଶିବାନନ୍ଦ ବାରିକ ମହୋଦୟ। ସେ ଜଣେ କବି ବଡ଼। କରତାଳି ଦିଅନ୍ତୁ ସମସ୍ତ।
ମଣିଷ ଏବଂ ଆଦରର ଆମ ସଭିଙ୍କର ପ୍ରିୟ, ଜୋରଦାର କରତାଳି ସହିତ ସମ୍ପାଦିକା ମହୋଦୟାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବୁ। ତା ସହିତ ତାଙ୍କର ପ୍ରତିଜ୍ଞାବଦ୍ଧ ଏକ ଜୀବନର ଯାତ୍ରାର ଜୟଗାଥା ଆମେ ପୁନର୍ବାର ଗାଇ ଉଠିବୁ ଏ ମଞ୍ଚରୁ। ପ୍ରକମ୍ପିତ ହେଉ ଆପଣଙ୍କର ଜୀବନ ଈଶ୍ୱର। କରତାଳି ସହିତ ଶୁଭେଚ୍ଛା ଏବଂ